ବରିଷ୍ଠ କଂଗ୍ରେସ ନେତା ଚିରଞ୍ଜିବୀ ବିଶ୍ୱାଳ ଓ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କୁ କାରଣ ଦର୍ଶାଅ ନୋଟିସ। ଏଆଇସିସି ଶୃଙ୍ଖଳା କମିଟି ପକ୍ଷରୁ ନୋଟିସ ଜାରି କରାଯାଇଛି। ମେ 8 ତାରିଖରେ ଭୁବନେଶ୍ୱରର ସୂଚନା ଭବନରେ ଆୟୋଜିତ ଜାନକୀ ବସନ୍ତ ଯୋଡ଼ି ଓଡ଼ିଶା ରାଜନୀତିର ସୁବର୍ଣ୍ଣ ଯୁଗ ଶୀର୍ଷକ ଆଲୋଚନା ଚକ୍ରରେ ଦଳ ବିରୋଧୀ ମନ୍ତବ୍ୟ ଖୋଲା ମଞ୍ଚରେ ଦେଇଥିବାର ଅଭିଯୋଗ ହୋଇଥିଲା। ରାଜ୍ୟ ନେତୃତ୍ୱକୁ ନେଇ ବି ପ୍ରଶ୍ନ କରିଥିଲେ। ତେବେ କାରଣ ଦର୍ଶାଅ ନୋଟିସକୁ ପାଇନଥିବା ମୋକିମ କହିଥିବା ବେଳେ ଚିରଞ୍ଜିବୀ ବିଶ୍ୱାଳଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଫୋନ ଲାଇନରେ ଯୋଡ଼ୁଛନ୍ତି। ଜଗଦୀଶ, ଚିରଞ୍ଜିବୀ ଓ ମୋକିମ ସିଧା ସିଧା ମଞ୍ଚରେ ଦଳରେ ରହିଥିବା ଲାକୁନା ବା ଦଳରେ ରହିଥିବା ଦୁର୍ବଳ ଜିନିଷକୁ ସାମ୍ନାକୁ ଆଣିଥିଲେ, ଦୁର୍ବଳତାକୁ ସାମ୍ନାକୁ ଆଣିଥିଲେ, ଯୋଉଥିପାଇଁ କାରଣ ଦର୍ଶାଅ ନୋଟିସ ମଧ୍ୟ ହେଇଛି ହାଇକମାଣ୍ଡଙ୍କ ତରଫରୁ। କଣ ସୂଚନା ବାବଦରେ?
ଦେଖନ୍ତୁ ଉଦିତ, କାରଣ ଦର୍ଶାଅ ନୋଟିସ ତ ନିହାତି ଭାବରେ କରାଯାଇଛି। ଏନେଇ ମଧ୍ୟ ଦିଆଯାଇଛି ସେମାନଙ୍କୁ ନୋଟିସ ଯେ କାହିଁକି ଏଭଳି ଦଳ ବିରୋଧୀ ମନ୍ତବ୍ୟ ସେ ଦେଲେ ଏବଂ ବରିଷ୍ଠ ନେତା ହିସାବରେ ଏଭଳି ମନ୍ତବ୍ୟ ଖୋଲା ମନ୍ତବ୍ୟ ଦବା ନିହାତି ଭାବରେ ଦଳକୁ କ୍ଷତି ପହଞ୍ଚାଇଛି ଏବଂ କ୍ଷତାକ୍ତ କରିଛି। ଏବଂ ଯୋଉ ପରିସ୍ଥିତିରେ ଝାରସୁଗୁଡା ଉପନିର୍ବାଚନ ଚାଲୁଥିଲା, ତାର ଅବ୍ୟବହିତ ପୂର୍ବରୁ ନିର୍ବାଚନକୁ ପ୍ରଚାର ପାଇଁ ନଯାଇ ଏଠି ଭୁବନେଶ୍ୱରରେ ଏକ ସମାବେଶ କରି ସେଠାରେ ଯେତେବେଳେ ଏଭଳି ମନ୍ତବ୍ୟ ରଖୁଛନ୍ତି, ତାହା କୋଉଠି ନା କୋଉଠି ନିର୍ବାଚନ ଉପରେ ମଧ୍ୟ ପ୍ରଭାବ ପକାଇଛି। ଏବଂ ଯୋଉ ଭୋଟ ପରସେଣ୍ଟ ବଢିବା କଥା, ତାହା ଏଇ ଦୁଇ ନେତାଙ୍କ ଅଭିଭାଷଣରୁ, ଏଇ ଦୁଇ ନେତାଙ୍କ ଯୋଉ ଆରୋପରୁ କୋଉଠି ନା କୋଉଠି ଭୋଟ ହାର କମିଛି ବୋଲି ମଧ୍ୟ ଅଭିଯୋଗ ଅଣାଯାଉଛି। ଏ ମତ ମଧ୍ୟ କୁହାଯାଇଛି ଯେ ଯେହେତୁ ମେ 8 ତାରିଖରେ ଯୋଉ ବୈଠକ ବସିଥିଲା, ଯୋଉ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା ଭୁବନେଶ୍ୱର ସୂଚନା ଭବନରେ, ଜୟଦେବ ଭବନରେ, ସେଠାରେ ସେ ସିଧାସଳଖ ମଧ୍ୟ କହିଥିଲେ ଚିରଞ୍ଜିବୀ ବିଶ୍ୱାଳ ଯେ ଆମ ଦଳରେ 9 ବିଧାୟକ କିନ୍ତୁ 21 ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଆମ 147 ନିର୍ବାଚନ ମଣ୍ଡଳୀରେ ଦଳ ପ୍ରାର୍ଥୀ ଦବା କ୍ଷମତାରେ ନାହିଁ 2024ରେ। ଏବଂ ତା ସହିତ ନେତୃତ୍ୱକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଥିଲେ, ଯିଏ ପିସିସି ସଭାପତି ହୁଅନ୍ତି ସେ କାହାକୁ ପଚାରନ୍ତି ନାହିଁ। ଏଭଳି ଗୁରୁତର ଅଭିଯୋଗ ଆଣିଥିଲେ ଖୋଲା ମଞ୍ଚରେ ଏବଂ କଟାକ୍ଷ ମଧ୍ୟ କରିଥିଲେ। ତା ସାଙ୍ଗକୁ ବିଦ୍ରୋହୀ ବିଧାୟକ ଯିଏ ରହିଛନ୍ତି ମହମ୍ମଦ ମୋକିମ, କଟକ ବାରବାଟୀର କଂଗ୍ରେସ ବିଧାୟକ, ସେ ତ ପୂର୍ବରୁ ବିଦ୍ରୋହ କରି ଆସୁଛନ୍ତି ଦଳ ବିରୋଧରେ, ସେ ମଧ୍ୟ ଏଥିରେ ନିଆଁରେ ଘିଅ ଢାଳିଥିଲେ ଏବଂ ସିଧାସଳଖ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଇଥିଲେ। ବଡ କଥା ହଉଛି, ଏତେ ଦିନର ଯୋଉ ଅଭିଜ୍ଞ ନେତାମାନେ କାହିଁକି ଏଭଳି ନିର୍ବାଚନ ସମୟରେ ମତବ୍ୟ ଦଉଛନ୍ତି ଏବଂ ଦଳକୁ କ୍ଷତି ପହଞ୍ଚାଉଛନ୍ତି? ତେଣୁକରି ନିଷ୍ପତ୍ତି କ୍ରମେ ଏଆଇସିସି ଶୃଙ୍ଖଳା କମିଟି ପକ୍ଷରୁ ତାରିକ ଅନୱର ଯିଏ ଅଛନ୍ତି ତାର ମୁଖ୍ୟ, ଶୃଙ୍ଖଳା କମିଟି ମୁଖ୍ୟ ଏଆଇସିସି, ସେ ସିଧାସଳଖ ଦୁଇ ନେତାଙ୍କୁ ଚିଠି କରିଛନ୍ତି ଏବଂ 15 ଦିନ ଭିତରେ ନିଜର ପ୍ରତିକ୍ରିୟା ରଖିବା ପାଇଁ, ଉତ୍ତର ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ଅପେକ୍ଷା ରହୁଛି ଯେ ଇଏ ଯୋଉ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି କାରଣ ଦର୍ଶା ନୋଟିସ ହିସାବରେ, ତାର ଉତ୍ତର କଣ ରଖୁଛନ୍ତି? କାରଣ ଇଏ ନୂଆ ନୁହେଁ କାରଣ ଦର୍ଶା ନୋଟିସ ମହମ୍ମଦ ମୋକିମଙ୍କ ପାଇଁ, କିନ୍ତୁ କୁହାଯାଇପାରେ ଯେ ସବୁବେଳେ ଗଣମାଧ୍ୟମଠୁ ଦୂରେଇ ରହୁଥିବା ଚିରଞ୍ଜିବୀ ବିଶ୍ୱାଳଙ୍କ ପାଇଁ ଇଏ ନୂଆ ନୋଟିସ ହେଇଥାଇପାରେ। କାରଣ ଯେତେବେଳେ ସେ ଖୋଲାଖୋଲି ଭାବେ ବିଦ୍ରୋହ କରୁଛନ୍ତି, କୋଉଠି ନା କୋଉଠି ଦଳ ଭିତରେ ଯେ ସବୁ କିଛି ଠିକ ନାହିଁ, ଘର ଭିତରେ ଯେ ସବୁ କିଛି ସଜଡ଼ା ନାହିଁ, ତାହା ସ୍ପଷ୍ଟ ହଉଛି। ଉଦିତ।
ନିହାତି ଇଏ ବର୍ତ୍ତମାନ ଏ ଘଟଣା ପରେ ମହମ୍ମଦ ମୋକିମ ଓ ଚିରଞ୍ଜିବୀ ବିଶ୍ୱାଳଙ୍କୁ ହାଇକମାଣ୍ଡଙ୍କ ତରଫରୁ ବା ଶୃଙ୍ଖଳା କମିଟି ତରଫରୁ କାରଣ ଦର୍ଶାଅ ନୋଟିସ ମଧ୍ୟ ଜାରି କରାଯାଇଛି। ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କର ସୂଚନା ପାଇଁ।